ଶିବ ମନ୍ଦିରରେ ଗଞ୍ଜେଇ ମନା, ଏଭଳି ଏକ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏହି ଚିଠି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କରାଯାଇଛି ଯେ କୌଣସି ବି ଶୈବ ପୀଠରେ ଯେମିତି ଗଞ୍ଜେଇକୁ ଭୋଗ ଆକାରରେ ନ ଲାଗି କରାଯାଏ, ସେଥିପ୍ରତି ଦୃଷ୍ଟି ଦେବେ, ଆବଶ୍ୟକ ପଦକ୍ଷେପ ନେବେ ଆଉ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ଏକ ଟ୍ରଷ୍ଟ ତରଫରୁ ଅବକାରୀ ବିଭାଗକୁ ଚିଠି ଲେଖାଯାଇଥିଲା। ବଳିଆ ଟ୍ରଷ୍ଟର ଏହି ଚିଠି ଆଧାରରେ ଏଭଳି ବିଜ୍ଞପ୍ତି ଜାରି ହୋଇଥିବା କଥା ମଧ୍ୟ କୁହାଯାଇଛି। ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଯେ ଭୋଗ ଲଗାଇବା ଆଳରେ କେମିତି ନିଶା କାରବାର ହେବାର ଅଭିଯୋଗ ଆସୁଥିଲା ଆଉ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କଥା ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଆମେ ଲିଙ୍ଗରାଜ ମନ୍ଦିରର ଯେଉଁ ସେବାୟତ ରହିଛନ୍ତି, ତାଙ୍କ ସହିତ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ଯେ ସାଧାରଣ ଭାବରେ ଠାକୁରଙ୍କ ପାଖରେ ଭୋଗ ଆକାରରେ ନଡ଼ିଆ, କଦଳୀ, ଅବଢ଼ା ଲାଗି ହେବାର ନିୟମ ବା ପରମ୍ପରା ରହିଛି, କିନ୍ତୁ ଗଞ୍ଜେଇ ଲାଗି ହୁଏ ନାହିଁ। କିନ୍ତୁ ଅନ୍ୟପଟେ ଆଖଣ୍ଡଳମଣି ଶୈବ ପୀଠର ପୂଜକଙ୍କ ସହିତ, ସେବାୟତଙ୍କ ସହିତ ଯେଉଁ ଆଲୋଚନା ଆମେ କରୁଥିଲୁ, ସେ କହୁଥିଲେ ଯେ ଭୋଗ ସମୟରେ ଯେତେବେଳେ ଘର୍ଷଣ ଭୋଗ କରାଯାଇଥାଏ, ସେହି ସମୟରେ ଗଞ୍ଜେଇ ଲାଗି କରାଯାଇଥାଏ ଆଉ ଭକ୍ତମାନେ ଏହାକୁ ଆଣିଥାନ୍ତି, ଲାଗି କରିଥାନ୍ତି। କିନ୍ତୁ ଯଦି ଏଭଳି ପଦକ୍ଷେପକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ମନ୍ଦିରର ଯେଉଁ ନୀତି ବା ଯେଉଁ ପରମ୍ପରା ରହିଛି ସେଥିରେ ଆଞ୍ଚ ଆସିବ। ତ ଏ ଦିଗରେ ଆଲୋଚନା କରିବା ଜରୁରୀ କୌଣସି ବି ପଦକ୍ଷେପ ନେବା ପୂର୍ବରୁ। ସେପଟେ ଭକ୍ତମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ, ତାକୁ ଅପେକ୍ଷା ରହିଛି। କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ବିଭିନ୍ନ ସ୍ଥାନରେ ଏଭଳି ପରମ୍ପରା ରହିଛି ଶୈବ ପୀଠରେ, ଯେଉଁଠି ସ୍ୱତନ୍ତ୍ର ନୀତି କିମ୍ବା ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମୟରେ ଏହାକୁ ଲାଗି କରାଯାଇଥାଏ। ତ ସମ୍ପୃକ୍ତ ସ୍ଥାନରେ ଯେତେବେଳେ ଏହାକୁ ବ୍ୟାନ୍ କରାଯାଉଛି ବା ଏଥିପ୍ରତି କଟକଣା ଲାଗୁ କରାଯାଉଛି, କ'ଣ ପ୍ରତିକ୍ରିୟା ଆସିବ ତା ଉପରେ ନଜର ରହିବ। କିନ୍ତୁ ଇଏ ହେଉଛି ସେଇ ଚିଠି ଯାହାକୁ ଆମେ ଆପଣଙ୍କ ନିକଟରେ ବର୍ତ୍ତମାନ ସମୟରେ ରଖିଛୁ, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ର, ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ସ୍ପଷ୍ଟ ଭାବରେ ରାଜ୍ୟର ସମସ୍ତ ଶୈବ ପୀଠରେ ଗଞ୍ଜେଇର ବ୍ୟବହାର ବା ଗଞ୍ଜେଇକୁ ଭୋଗ ଭାବରେ ଲାଗି କରାଯିବା ଉପରେ କଟକଣା ଜାରି କରାଯାଇଛି। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରବଚକ ଅରୁଣ କୁମାର ପଣ୍ଡା ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଭଳି ଏକ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ହେଉଛି ଯଦି ଆମେ ଭଗବାନଙ୍କୁ ଜାଣିପାରିବା, ଶିବ ଆମେ ବୁଝିପାରିବା ଯେ ପ୍ରକୃତରେ ସେ ଗଞ୍ଜେଇ ଖାଉଥିଲେ କି ନାହିଁ, ତାଙ୍କ ପାଖରେ ଗଞ୍ଜେଇ ଭୋଗୁଥିଲେ କି ନାହିଁ। ଶିବ ହେଉଛନ୍ତି ଅବିନାଶୀ ପୁରୁଷ, ସନାତନ, ମହାମୃତ୍ୟୁଞ୍ଜୟ, ପରମ ଯୋଗୀ, ଯୋଗୀଶ୍ୱର। ଶିବ ପୁରାଣ ମତରେ ପ୍ରତି କଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଉତ୍ପନ୍ନ, ଏକମାତ୍ର ଶିବ ସୃଷ୍ଟି ସ୍ଥିତି ପ୍ରଳୟ।
ଶ୍ରୀଯୁକ୍ତ ପଣ୍ଡା, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, ହୁଏତ କୌଣସି ଅସୁବିଧା ରହିଛି। କିନ୍ତୁ ଯେଉଁ କଥା ଯେ ଶିବ ପୁରାଣରେ କିମ୍ବା ନୀତି ଆଉ ପରମ୍ପରା କ'ଣ କହୁଛି, ସେ ବାବଦରେ ଆମେ ତାଙ୍କଠାରୁ ଜାଣିବା। ହେଲେ ବର୍ତ୍ତମାନ ଇଏ ହେଉଛି ବଡ଼ ତଥ୍ୟ ଯେ ଶିବ ମନ୍ଦିରରେ ଏଣିକି ଗଞ୍ଜେଇ ମନା।